ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରିଦେଉଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍କୁ ସବୁବେଳେ ଅନେଇକି ରହିଥିବେ, କାହିଁକିନା କେତେବେଳେ ବାଇକ୍ କାର୍ ବ୍ଲଗ ଇଣ୍ଡିଆର ଭିଡ଼ିଓଜ୍ ପୁରା ଆପଣଙ୍କ ପ୍ୟାନେଲରେ ରିଫ୍ଲେକ୍ଟ ହେଇଯିବ। ତ ରିଫ୍ଲେକ୍ଟ ହେବା ପୂର୍ବରୁ ଆମେ ଆଜି ସିଲେକ୍ଟ କରିଦେଇଛୁ, ଆମ ସାଇଡ଼୍ରେ ଅଛି କାର୍ ଆଇକନିକର ସୁପର ଷ୍ଟକ୍। ଆମେ ପ୍ରତାପନଗରରେ ବର୍ତ୍ତମାନ ଅଛୁ ଆଉ ମୋ ସହିତ ସବୁଥର ଭଳି ଆସିଛି ଆମର କୋ ହୋଷ୍ଟ ଆଉ ଓନର, ଯିଏକି ଆଉଛନ୍ତି ରାଜେଶ ଭାଇ ଆମ ସହିତ ରହିବେ। ଭାଇ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଭାଇ, ସିଆଡ଼େ କୁଆଡ଼େ ପଳଉଛନ୍ତି?
ନାଇଁ, ମୁଁ ଅଛି।
ଭାଇ ଭାବିଲେ କି ଗାଡ଼ିଟା ପାର୍କିଂ ହେଉଛି ତ ଟିକେ ସାଇଡ୍ ହେଇଯିବ। ତ ସାଇଡ୍ ଆମେ କଣ ହାଇଟ୍ ତ ସବୁବେଳ ପାଇଁ ହଉଥିବା, ଏଇ ଫ୍ରେମ୍ରେ ଆମେ ଏମିତି ସାଇଡ୍ ହେଇଯିବା କି ପଛପଟେ ପାଖାପାଖି 25-30 ଗାଡ଼ି ଏମିତି ଭଟ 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 ହେଇକି ବାହାରି ପଡ଼ିବ। ତ ତେଣୁକରି ସବୁଥର ଭଳି କାର୍ ଆଇକନିକର ଆଜିର ଭିଡ଼ିଓ ହେଉଛି, ଲୋକେସନ୍ ଆପଣ ଜାଣି ଦିଅନ୍ତୁ। ରାଜେଶ ଭାଇ, ଲୋକେସନ୍ କହିଦିଅନ୍ତୁ।
ଲୋକେସନ ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ନଖରା ପଟେ ପଣ୍ଡା ହସ୍ପିଟାଲ, ତେଲାପେଣ୍ଟ, ତାପରେ ସର୍ଭିସ ରୋଡ ଓହ୍ଲେଇକି ଟୟୋଟା ସୋରୁମ ପରେ ଗୋଟେ 50 ମିଟର ଆସିଯିବେ, କାର ଆଇକନିକ ପାଇଯିବେ।
ଆଉ ଗୁଗଲରେ ମଧ୍ୟ ସର୍ଚ୍ଚ କଲେ ଆପଣ କାର୍ ଆଇକନିକ ପାଇପାରିବେ। ତ ସବୁଥର ବୁଲୁ ଭାଇ ଆମ ସହିତ ରହନ୍ତି, ରାଜେଶ ଭାଇ ରହନ୍ତି। ଏଥର ଆଜି ରାଜେଶ ଭାଇ ଅଛନ୍ତି। ତ ତେଣୁ ରାଜେଶ ଭାଇଙ୍କୁ ଆଜି ପଚାରିବା, କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡ଼ି ଆମେ ଦେଖିବା 20 ଖଣ୍ଡ।
20 ଗାଡ଼ି ଦେଖିବା। ଆଉ ପଛପଟେ ଦେଖନ୍ତୁ, ସେଟା ଥୁଆ ହେଇଛି ଅଲରେଡ଼ି ସନରୁଫ୍ ହଣ୍ଡା ସିଟି। ତ ସେଇଠୁ ହିଁ ଆମେ ଷ୍ଟାର୍ଟ କରିଦେବା। ବାକି ରହିଲା ଭିଡ଼ିଓର ଲାଷ୍ଟରେ ଆମେ କହିଦେବା କ'ଣ ଅଫର୍ସ ଅଛି, କ'ଣ ଡକୁମେଣ୍ଟେସନ୍ ଦରକାର, କ'ଣ ନେଗୋସିଏସନ୍ ହେଇପାରିବ, କ'ଣ ରହିବ କ୍ଲଜ୍ ସବୁ, ସେ ସବୁ ଆମେ ଲାଷ୍ଟରେ କଥା ହେଇଯିବା। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା। କାର୍ ଆଇକନିକ୍ର ଅଲରେଡ଼ି ଲୋଗୋ ଲାଗିକି ଅଛି। ତ ତେଣୁ ଆଇକନିକ୍ ଗାଡ଼ିର ଆଇକନିକ୍ ମଡେଲ ଗୋଟେ ଥିଲା ଡିଜାୟାର, କେବେ ଅଛି?
ଡିଜାୟାର ଇଏ ଅଛି 2022ର। 2022ର ସିଲଭର କଲର ଅଛି, କମର୍ସିଆଲ ନମ୍ବର ପ୍ଲେଟ୍ରେ। ଆପଣଙ୍କର 2000 ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ଅଛି। Petrol plus CNG.
ଆଜ୍ଞା, ମାନେ ଦୁଇଟା ଅଛି।
ଦୁଇଟା ଅଛି, company fitted, petrol plus CNG.
ତାମାନେ ମାଇଲେଜ ବଢ଼ିଆ।
ମାଇଲେଜ ସିଏନଜିରେ ଆପଣ 30 ପ୍ଲସ୍।
30 ପ୍ଲସ୍ ମାଇଲେଜ।
30 ପ୍ଲସ୍।
ତାପରେ ଯୋଉଠି ସିଏନଜି ଆପଣଙ୍କର ଖାଇଲା, ସେଇ ଜାଗାରେ ପେଟ୍ରୋଲ ପଶିଲା।
ପେଟ୍ରୋଲ।
ତାପରେ ପୁଣି ଗାଡ଼ି ପିକଅପ୍ ନେଲା ଆପଣଙ୍କ ଡେଷ୍ଟିନେସନକୁ। ତ ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ପ୍ରାଇସ୍ ଇଏ ଅଛି 7.60 ଲକ୍ଷ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ
ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ରନିଂ?
କିଲୋମିଟର ଅଛି 72,000।
72,000 କିଲୋମିଟର, ଓକେ। ଫାଇନାନ୍ସ ଯଦି କରିବେ, ପାଖାପାଖି 1.5 ଲକ୍ଷ ଟଙ୍କା ଆପଣ ଫାଇନାନ୍ସ ଦେଲେ ହେଇପାରିବ।
Easily।
Commercial ଗାଡ଼ି ଅଛି, ଆଉ କହିବାକୁ ଗଲେ ଟ୍ୟାକ୍ସିରେ ଆରାମରେ ଲାଗିପାରିବ, ଆରାମରେ ଟ୍ରାଭେଲ ନେଇପାରିବେ, କିଛି ଅସୁବିଧା ନାହିଁ। ପ୍ରଥମ ଗାଡ଼ି ଗୋଟେ ଧମାକା ଗାଡ଼ିରେ ରହିଗଲା। ନେକ୍ସଟ ଆସିଯିବ ଆମ ପାଖରେ ଗ୍ରାଣ୍ଡ ଆଇଟେନ୍ ଦେଖିଦେବା, କେବେର?
ଗ୍ରାଣ୍ଡ ଆଇଟେନ୍ 2017 ଫାଷ୍ଟ ଓନର। 2017 ଫାଷ୍ଟ ଓନର, ଇଏ ଅଛି 4.20 ଲକ୍ଷ।
4,20,000 ଟଙ୍କାରେ ସିଲଭର ମେଟାଲିକ୍ କଲର ଗ୍ରାଣ୍ଡ ଆଇଟେନ୍ ଆମେ ଦେଖିଦେବା, ଯୋଉଟା ଆକ୍ଚୁଆଲି ଦେଖନ୍ତୁ, ଭିତର ଇଣ୍ଟେରିୟର ବି ବଢ଼ିଆ ଅଛି, ଗାଡ଼ି ପୁରା ଚିକଣ ମାର୍କା ଅଛି। ବର୍ଷା ତ ବର୍ତ୍ତମାନ ହେଇଗଲା, ଗାଡ଼ି ସବୁ ଧୋଇ ହେଇକି ୱାଶ ହେଇକି ରେଡି ହେଇକି ଅଛି। ରିଫ୍ଲେକ୍ସନରୁ ଆପଣମାନେ ଜାଣିପାରୁଥିବେ। ପ୍ରାଇସ୍ କ'ଣ ରଖିଦେବା ଗାଡ଼ିର?
4.20 ଲକ୍ଷ।
4.20 ଲକ୍ଷ। ୟାର ଡାଉନ୍ ପେମେଣ୍ଟ ପାଖାପାଖି 70-80?
70-80 ହଜାର।
80,000 ହେଲେ ହେଇଯିବ।
ନିଶ୍ଚୟ।
କିଲୋମିଟର କ'ଣ ରନିଂ ଅଛି ଏଇଟା?
60।
60,000। ନେକ୍ସଟ ଗାଡ଼ି ପଳେଇ ଆସିବ। ଦେଖନ୍ତୁ, ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ପଳେଇ ଆସିଲା। ଇଏ ଆମର ଗ୍ରେ ମେଟାଲିକ୍ ଅଛି।
ଗ୍ରେ ମେଟାଲିକ୍।
ଫାଷ୍ଟ ଓନର ଗାଡ଼ି ଅଛି।
2017, ଇଏ ବି ଫାଷ୍ଟ ଓନର, ସିଏ ବି 2017 ଫାଷ୍ଟ ଓନର। ଇଏ ସ୍ପୋର୍ଟସ, ସିଏ ବି ସ୍ପୋର୍ଟସ, ଖାଲି କଲର ହିଁ ଚେଞ୍ଜ।
କଲର ହିଁ ଚେଞ୍ଜ। ତାମାନେ ଜଣେ ଆସିବ ଯଦି ଆଇଟେନ୍, ଯଦି ହ୍ୟାଚବ୍ୟାକ୍ ଗାଡ଼ି ଖୋଜୁଥିବ, ତାହେଲେ ଆମର ଗ୍ରାଣ୍ଡ ଆଇଟେନ୍ର ଦିଟା କଲର ଆମେ ସିଲେକ୍ସନ କରିପାରିବ।
ଦିଟା କଲର ସିଲେକ୍ସନ, ଆଜ୍ଞା।
ସେମ୍ ଇୟରର, ଖାଲି କଲର ଅଲଗା।
ସେମ୍ ଇୟର, ସେମ୍ ଇୟର, ସେଇ ମଡେଲ।
ସେମ୍ ମଡେଲ, ପୁଣି ସ୍ପୋର୍ଟସ ଭାରିଆଣ୍ଟ।
Sports variant.
Okay, ତ ବର୍ତ୍ତମାନ ୟାର ପ୍ରାଇସ୍ କ'ଣ?
4.20 ଲକ୍ଷ।
ସେଇ ଏକା?
ହଁ।
ସେମ୍ ପ୍ରାଇସ୍।
ଇଏ 45,000 କିଲୋମିଟର।
ଇଏ 45,000 ଚାଲିଛି, ମାନେ ଆହୁରି କମ୍ ଚାଲିଛି।
ଆଜ୍ଞା।
ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଡାଉନ୍ ପେମେଣ୍ଟ ପ୍ରାୟ ଦୁଇଟା ସେମ୍ ରହିବ, କଲର ଆପଣ ଚୁଜ୍ କରିପାରିବେ କାର୍ ଆଇକନିକ୍ରେ। ବର୍ତ୍ତମାନ ଆଇକନିକ୍ ବ୍ରାଣ୍ଡ ଆଉ ଗୋଟେ ପଳେଇ ଆସିଲା। ଇଏ ହେଉଛି ସବୁଠୁ ବଢ଼ିଆ ଗାଡ଼ି ଅଲ୍ଟୋ 800। ମାଇଲେଜରେ ବୋବାଲ, ମେଣ୍ଟେନାନ୍ସ ହେଉଛି ଜିରୋ। ସାଇକେଲ ଚଲେଇବା ଯାହା ଆକୁ ଚଲେଇବା ସେୟା, କିନ୍ତୁ ଗୋଟେ ଛାତ ପାଇବେ, ବଢ଼ିଆ ମେଣ୍ଟେନାନ୍ସ ଫ୍ରି ଗାଡ଼ି ପାଇବେ। ଅଲ୍ଟୋ 800 ମାରୁତିର ସବୁଠୁ ଟ୍ରଷ୍ଟେଡ୍ ଗାଡ଼ି ଆଉ ସବୁଠୁ ସକ୍ସେସଫୁଲ୍ ଗାଡ଼ି। କେବେର ଇୟର?
ଇଏ ଅଛି 2017 ଫାଷ୍ଟ ଓନର।
ଯେ 17 ଫାଷ୍ଟ ଓନର।
ଆଜ୍ଞା।
କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର ଇଏ ସେଇ 60,000 ପାଖାପାଖି।
60,000 ପାଖାପାଖି ଚାଲିଛି। ଓକେ, ଗାଡ଼ି ପେପର ସବୁ ଅପଡେଟ୍?
ପେପର ପୁରା ଅପଡେଟ୍, ଜାନୁଆରୀ ପର୍ଯ୍ୟନ୍ତ।
ଜାନୁଆରୀ ପର୍ଯ୍ୟନ୍ତ।
ଇନ୍ସୁରାନ୍ସ ପୁରା ନୂଆ।
ପୁରା ନୂଆ ଇନ୍ସୁରାନ୍ସ ହେଇକି ଅଛି। ଓକେ, ତାମାନେ ଗାଡ଼ି ପୁରା ରେଡି ହେଇକି ଲୋଡେଡ୍ ହେଇକି ଅଛି ଆମ ପାଖରେ, କ୍ରୋମ୍ ଫ୍ରୋମ୍ ଫିନିଶ ହେଇକି ଅଛି। ତ ଗାଡ଼ି ଯଦି ଆପଣ ନେବାକୁ ଚାହିଁବେ, ତାକୁ ମଧ୍ୟ ଆପଣ କ୍ଲୋଜ୍ କରିପାରିବେ। ତ ପ୍ରଥମ କଥା ହେଉଛି, ୟାର ଡାଉନ୍ ପେମେଣ୍ଟ କ'ଣ ରହିଯିବ?
ଡାଉନ୍ ପେମେଣ୍ଟ ଆପଣ 50ରୁ 60 ହଜାର ଦିଅନ୍ତୁ।
50ରୁ 60 ହଜାର। ତାମାନେ ଗୋଟେ ମୋବାଇଲ ଫୋନର ଡାଉନ୍ ଦାମରେ ମଧ୍ୟ ଆପଣ ଗୋଟେ ଗାଡ଼ି ବୁକ୍ କରିକି ନେଇପାରିବେ। ମାଇଲେଜ ତ ପାଖାପାଖି 18-20 ତ ମାଇଲେଜ ରହିବ, ସମସ୍ତେ ଜାଣିଛନ୍ତି, ସେଥିରେ କିଛି କହିବାର ନାହିଁ। ନେକ୍ସଟ ଆମେ ପଳେଇ ଆସିବା। ରାଜେଶ ଭାଇ, ଆମ ପାଖରେ ଆସିଲା ଡିଜାୟାର।
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଡିଜେଲ ଅଛି, 2019ର ଡିଜେଲ ମଡେଲ।
2019ର diesel model.
First owner.
First owner, ଯୋଉଟା କି ଆକ୍ଚୁଆଲି ଡିଜେଲ ସବୁବେଳେ ମାର୍କେଟରେ ଖୋଜନ୍ତି। ଭିଡିଆଇ ମଡେଲ ଏଇଟା।
VDI model.
VDI model, mileage ପାଖାପାଖି 24-25 ମାଇଲେଜ।
25।
25 ମାଇଲେଜ। ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର।
ରନିଂ କ'ଣ ଅଛି ଗାଡ଼ିର?
ରନିଂ ଅଛି 65।
65,000।
ଆଜ୍ଞା।
65,000 କିଲୋମିଟର ରନିଂ ଅଛି, ଭିଡିଆଇ ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର ଗାଡ଼ି। ଏଇଟା ଆପଣ ପ୍ରାଇଭେଟ ନମ୍ବରରେ ଅଛି, ଚାହିଁଲେ କମର୍ସିଆଲ ମଧ୍ୟ ଆପଣ କନଭର୍ସନ କରିପାରିବେ। ପ୍ରାଇସ୍ କ'ଣ ରଖିବା?
ପ୍ରାୟ 6 ଲକ୍ଷ 20।
6 ଲକ୍ଷ 20, ଡାଉନ୍ ପେମେଣ୍ଟ ପାଖାପାଖି ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ରହିବ।
ଲକ୍ଷରୁ 1.5 ଲକ୍ଷ।
ଲକ୍ଷରୁ 1.5 ଲକ୍ଷ ଭିତରେ, ସିବିଲ୍ ଉପରେ ଡିପେଣ୍ଡ କରୁଛି।
ଆଜ୍ଞା।
ବାକି ରହିଲା ନେକ୍ସଟ ୱାଗନର ପଳେଇ ଆସିବା। ଏଇଟା କଲର କ'ଣ ଅଛି? Blue colour?
Blue.
Blue colour, okay, ଠିକ୍ ଅଛି। ତ ବ୍ଲୁ କଲର ଦେଖନ୍ତୁ, ଗୋଟେ ବଢ଼ିଆ କଲର ଅଛି। ଏ କଲରଟା ପ୍ରାୟତଃ ମାର୍କେଟରେ ମୁଁ ଦେଖିନି, ବହୁତ କମ୍ ରେୟାର ଦେଖିବାକୁ ମିଳେ। ଇଏ ବି ପ୍ରାଇଭେଟ ନମ୍ବର ଅଛି, ଭିଏକ୍ସଆଇ ମଡେଲ ଅଛି। ଇୟର କ'ଣ ଅଛି?
ଇୟର 2017, ଫାଷ୍ଟ ଓନର।
2017, ଫାଷ୍ଟ ଓନର। କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର ଇଏ ଅଛି 62,000 କିଲୋମିଟର।
60-62 ହଜାର ଟଙ୍କା, ଓକେ। ତ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାୟ 3.60।
3,60,000 ଟଙ୍କା, ଭିଏକ୍ସଆଇ ବ୍ଲୁ କଲର ପ୍ରାଇଭେଟ ନମ୍ବରର ଗାଡ଼ି, 2000 17ର, ଓକେ।
17।
ନେକ୍ସଟ ଆମେ ଆସିଯିବା ଫୋର୍ଡର ଫିଗୋ ପଳେଇ ଆସିବା। ଏ ଡିଜେଲ ଅଛି କି?
ନା, ପେଟ୍ରୋଲ।
ପେଟ୍ରୋଲ ଅଛି।
2010ର।
2010ର ପେଟ୍ରୋଲ ଅଛି। ୟାର ଗାଡ଼ି ଆମେ ଏକ୍ସପେକ୍ଟ କରିବା ଅଣ୍ଡର 2 ଲାଖ ବଜେଟରେ ଥିବ।
ନାଇଁ, ଆପଣ ଲକ୍ଷେ 40।
ଲକ୍ଷେ 40? ମାନେ ଆହୁରି କମ୍, ମାନେ 1.5 ଲକ୍ଷ ବଜେଟରେ ଅଛି।
ଆଜ୍ଞା। ସେଥିରେ ଆପଣଙ୍କୁ ନୂଆ ଇନ୍ସୁରାନ୍ସ, ନୂଆ ଆରଆର ସବୁ କରିଦିଆ।
ଇଏ ଆପଣ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲରେ ଅଛି, ଓକେ। ଇଏ ଆପଣଙ୍କର ଦେଖନ୍ତୁ ଇଣ୍ଟେରିୟର, ଗୋଟେ ବଢିଆ ଇଣ୍ଟେରିୟର ଦେଖିବେ, ଡ୍ୟାସ୍ ଦେଖି ଇଏ ବି ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ବି ଅଛି। ଫାଷ୍ଟ ଓନର।
ଓକେ, ବଢିଆ ପ୍ରାଇସରେ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। କିଲୋମିଟର କ'ଣ ରନିଂ ଅଛି ଏଇଟା?
କିଲୋମିଟର ଅଛି ଲକ୍ଷେ 20।
ଲକ୍ଷେ 20, ଓକେ। ତ ଏଇ ଗାଡ଼ିକୁ ଆପଣ କ୍ଲୋଜ୍ କରିବେ। ଟାୟାର ଗୁଡ଼ାକ ସବୁ ବଢିଆ କଣ୍ଡିସନରେ ଟାୟାର ଅଛି। ଗାଡ଼ିରେ କାମ ଫାମ କିଛି ଅଛି?
ନାଇଁ।
ପୁରା ରେଡି ହେଇକି?
ପୁରା ରେଡି।
ଅପଡେଟ୍ ଫୋର୍ଡର ମଡେଲ, ଗାଡ଼ିରେ ଷ୍ଟାବିଲିଟି ଭଲ, ହ୍ୟାଚବ୍ୟାକ୍ ଗାଡ଼ି, ୱାଗନର ସହିତ ଆପଣ ସମାନ କରିପାରିବେ, i20 ସହିତ କମ୍ପେୟାର ମଧ୍ୟ କରିପାରିବେ। ନେକ୍ସଟ ଆମେ ପଳେଇ ଆସିବା ଆମର, ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ ଭାଇ?
ଆଜ୍ଞା, ଇଏ କ୍ୟାସ୍।
ତାପରେ ଡବ୍ଲ୍ୟୁଆରଭିର ସନରୁଫ୍ ଦେଖିବା, ସିଲଭର ମେଟାଲିକ୍ କଲର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଆପଣ ଟପ୍ ଏଣ୍ଡ ଭାରିଆଣ୍ଟ ଦେଖିବେ, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି। ଖାଲି ଇୟରଟା ମୁଁ ଜାଣିନି, ଇୟରଟା କହିଦିଅନ୍ତୁ କେବଳ।
2018।
2018। ତ କିଲୋମିଟର କ'ଣ ଅଛି?
କିଲୋମିଟର ଅଛି 50।
50,000 କିଲୋମିଟର, ଓକେ। 50,000 କିଲୋମିଟର ଚାଲିଥିବା ହଣ୍ଡାର WRV sunroof model, top end ଭାରିଆଣ୍ଟର ରହିବ, ଫାଷ୍ଟ ଓନର ଗାଡ଼ି, ବଢ଼ିଆ କଣ୍ଡିସନ ଆପଣଙ୍କର ଅଛି। ଭିତର ଇଣ୍ଟେରିୟର ଫିଣ୍ଟର ସବୁ ଓକେ, ସଫା ସୁତୁରା ହେଇକି?
ପୁରା okay।
Engine ଫିଞ୍ଜିନ୍ କାମ କିଛି ନାହିଁ?
କିଛି ନାହିଁ, ଆପଣ କାମ ବାହାର କରିଦିଅନ୍ତୁ, ଆମେ କରିଦେବୁ।
Suspension? ତ ଏଇଟା ହଉଛି ସବୁଠୁ ବଢ଼ିଆ କଥା। ତ ଗାଡ଼ି ପ୍ରାଇସ୍ କ'ଣ ରଖିବା?
ଗାଡ଼ିରେ 6 ଲକ୍ଷ 10 ହଜାର।
6 ଲକ୍ଷ 10 ହଜାର ଟଙ୍କା, ତାପରେ ନେଗୋସିଏସନ୍ କରିପାରିବେ। ପ୍ରାଇଭେଟ୍ ନମ୍ବର ଅଛି, ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ିକୁ ଆପଣ କ୍ଲୋଜ୍ କରିବେ। ଫାଇନାନ୍ସ କମ୍ପାନୀ 8 ଖଣ୍ଡ ଆପଣଙ୍କ ପାଇଁ ରେଡ଼ି ହେଇକି ବସିଛି। ବର୍ତ୍ତମାନ ଡବ୍ଲ୍ୟୁଆରଭିର ଆଉ ଗୋଟେ ସନରୁଫ୍ ଦେଖିଦେବା। ଇଏ ହେଉଛି ଆପଣ ହ୍ୱାଇଟ୍ କଲର ଗାଡ଼ି, ସେଟା ସିଲଭର ଦେଖିଲେ, ଏଇଟା ହ୍ୱାଇଟ୍। ଇଏ ବି ଆପଣଙ୍କ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
କିନ୍ତୁ ଏଇଟା ଡିଜେଲ ଅଛି ବୋଧେ?
ଇଏ ଡିଜେଲ।
ଡିଜେଲ ଅଛି, ତାମାନେ ମାଇଲେଜ ବଢ଼ିଆ ମିଳିଯିବ।
ମାଇଲେଜ 25।
ଓକେ, 25 ମାଇଲେଜ ଆପଣ ରହିଯିବ। ଇଏ ଆପଣ ଟପ୍ ଏଣ୍ଡ ଭ୍ୟାରିଆଣ୍ଟର ହ୍ୱାଇଟ୍ କଲର ଗାଡ଼ି ଅଛି, ଇଏ ବି ପ୍ରାଇଭେଟ୍ ନମ୍ବରରେ ଆପଣ ପାଇଯିବେ। କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର ଇଏ ଅଛି 75।
75,000, 75,000 କିଲୋମିଟର। ଭାଇ, ଡିଜେଲ ଗାଡ଼ି ଓବିୟସଲି ମାଇଲେଜ ଦେଉଛି, ମାନେ ସମସ୍ତ ମନ ଟିକେ ହୁକୁ ହୁକୁ ଟିକେ ବୁଲି ଆସିବା ଯାଇକି। ତ ତେଣୁକରି ସେଇ ଯେଉଁମାନଙ୍କର ମନ ଅଛି ଡିଜେଲ ଗାଡ଼ି ନେବା ପାଇଁ, ଟପ୍ ଏଣ୍ଡ ମଡେଲ WRV ନେବା ପାଇଁ, ସେ ଗାଡ଼ିକୁ ଆପଣ କ୍ଲୋଜ୍ କରିପାରିବେ। ପ୍ରାଇସ୍ କ'ଣ ରଖିବା?
5 ଲକ୍ଷ 90।
5 ଲକ୍ଷ 90, ନେଗୋସିଏସନ୍ ଆମେ କରିପାରିବା। ପେପର ଲାଇନ୍ ସବୁ ଅପଡେଟ୍?
ସବୁ ଅପଡେଟ୍।
ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଗଲା i20, ନୂଆ ଫେସ୍ ଲିଫ୍ଟ।
ଭର୍ନା।
ଏଇଟା ଭର୍ନା, ସରି, ଭର୍ନା ଆସିଗଲା, ନ୍ୟୁ ଫେସ୍ ଲିଫ୍ଟର ଗାଡ଼ି ଅଛି। ଓକେ, କେବେର କ'ଣ ଗାଡ଼ି ରହିଛି?
ଭର୍ନା ଇଏ ଅଛି 2021ର top model. Push button start, alloy wheel, ଆପଣ ତାପରେ ଡିଆରଏଲ୍ ପାଇଯିବେ, ପ୍ରୋଜେକ୍ଟର ଲାଇଟ୍ ପାଇଯିବେ। ଆଉ ତାପରେ ଆପଣ ନୂଆ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ମଧ୍ୟ ମୁଁ ଦେବି। ଆଜ୍ଞା।
ତ ଗାଡ଼ି ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି, ସନରୁଫ ମଡେଲ ଭର୍ନା ଅଛି, ଯୋଉଟା କି ବ୍ଲୁ କଲର ଅଛି ବୋଧେ?
Blue black.
Blue black ମିଶିକି ଡିପ୍ ବ୍ଲୁ କଲର ଅଛି। ଓକେ, ତ ପ୍ରାଇସ୍ କ'ଣ ରଖିବା ଗାଡ଼ିର?
9 ଲକ୍ଷ 90।
9,90,000 ଟଙ୍କା ପ୍ରାଇସ୍ ଅଛି। ଓକେ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା i20। ଭାଇ, ଏଇଟା ଆପଣଙ୍କର ଆସ୍ତା ନାଇଁ, ସ୍ପୋର୍ଟସ ଅଛି?
ଆସ୍ତା।
ଆସ୍ତା ଅଛି। କେବେ ଅଛି ଗାଡ଼ି?
2018।
2018 ଗାଡ଼ି, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର।
ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ।
ପେଟ୍ରୋଲ ଅଛି। ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ଇଏ ଅଛି 5.5 ଅଛି।
5.5 ଲକ୍ଷ, ତାମାନେ ପେପର ଲାଇନ୍ ସବୁ ଅପଡେଟ୍, ଇନ୍ସୁରାନ୍ସ ବିଷୟରେ ସବୁ ରେଡି। ଓକେ, ତ ୟାକୁ ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଆମେ ଏକ୍ସପେକ୍ଟ କରିପାରିବା।
ଆଜ୍ଞା।
1 ଲାଖ। ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ମହିନ୍ଦ୍ରାର ସବୁଠୁ ସୁପର କ୍ଲାସ୍ ଗାଡ଼ି, ପୁରା ରାମ୍ପିକି ଯିବ। ଆଫ୍ଟର ମାର୍କେଟରେ ଆଲୟ ହ୍ୱିଲ୍ ଲାଗିଛି, ଆଲୟ ହ୍ୱିଲ୍ର ଦାମ ପାଖାପାଖି ଆପଣ 40,000 ଟଙ୍କା ହେବ। ବାକି ରହିଲା ଗାଡ଼ି ପ୍ରାଇଭେଟ୍ ନମ୍ବର ଅଛି, ହ୍ୱାଇଟ୍ କଲର ଗାଡ଼ି, ଡୁଆଲ ଟୋନ୍ରେ ଗାଡ଼ି ପାଇବେ। ଭିତର ଇଣ୍ଟେରିୟର ଜବରଦସ୍ତ, ଆପଣଙ୍କର ମେରୁନ୍ କଲରର ଲେଦର ସିଟ୍ ପାଇବେ, ସେ ଆପଣ ହ୍ୟାଣ୍ଡେଲ କଭର ମଧ୍ୟ, ଷ୍ଟେରିଂ କଭର ମଧ୍ୟ ପାଇଯିବେ। ଗାଡ଼ି କ୍ରୋମ୍ ଫିନିଶ ହେଇକି ଅଛି, ଫାଷ୍ଟ ଓନର ଗାଡ଼ି। କିଲୋମିଟର କ'ଣ ଅଛି?
କିଲୋମିଟର ଅଛି 66,000।
ଡିଜେଲ ନା ପେଟ୍ରୋଲ ଅଛି ଗାଡ଼ି?
ଡିଜେଲ।
ଡିଜେଲ ଅଛି, ମାଇଲେଜ ପୁରା 22-24 ପ୍ଲସ୍ ଗାଡ଼ି ରହିଲା। ତ କ'ଣ ପ୍ରାଇସ୍?
7 ଲକ୍ଷ 40।
7 ଲକ୍ଷ 40, ତାପରେ ନେଗୋସିଏସନ୍ ଆମେ କରିବା। ପେପର ସବୁ ଅପଡେଟ୍ ଅଛି?
ସବୁ ପେପର ଅପଡେଟ୍।
ଓକେ, ଗାଡ଼ି ଦେଖି ଦିଅନ୍ତୁ, କାର୍ ଆଇକନରେ ଗାଡ଼ି ଅଛି, ନମ୍ବର ଫ୍ଲାସ୍ ଅଛି, କଲ୍ କରନ୍ତୁ। ଯେଉଁମାନଙ୍କୁ XUV 300 ଭଳିଆ ଗାଡ଼ି ନେବାର ଇଚ୍ଛା, ମାଇଲେଜ ନେବାର ଇଚ୍ଛା, ତାହେଲେ ଆପଣ କାର୍ ଆଇକନରେ କଲ୍ କରନ୍ତୁ, ରାଜେଶ ଭାଇଙ୍କୁ କଲ୍ କରନ୍ତୁ, ମେକାନିକ୍ ମଧ୍ୟ ନେଇକି ଆପଣ ଆସିପାରିବେ। ନେକ୍ସଟ ଆମେ ଆସିଯିବା ସ୍କର୍ପିଓ ପାଖକୁ। ସ୍କର୍ପିଓ ଦେଖନ୍ତୁ, ଗୋଟେ ବଢ଼ିଆ ସ୍କର୍ପିଓଟା ଆମେ ଦେଖିବାକୁ ପାଉଛେ। ଭାଇ, ଗାଡ଼ି କେବେର ଅଛି?
ଗାଡ଼ି ଅଛି 2017, ଫାଷ୍ଟ ଓନର, S4 model, ଏମଙ୍ଗ engine.
MF engine, okay. ଇ କିଲୋମିଟର କ'ଣ ଅଛି ଗାଡ଼ି?
90,000।
ମାନୁଆଲ ଅଛି ଟ୍ରାନ୍ସମିଶନ?
ମାନୁଆଲ ଟ୍ରାନ୍ସଫର।
90,000 ଚାଲିଛି ଗାଡ଼ି, ଯୋଉଟାକି ଜେନ୍ୟୁନ୍ ଚାଲିଛି, ଫାଷ୍ଟ ଓନର ଗାଡ଼ି। କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଗାଡ଼ି 7 ଲକ୍ଷ 80।
କ'ଣ ଭିତରେ କ'ଣ ଫାସିଲିଟି ଅଛି? ଚାରିଟା ପାୱାର ୱିଣ୍ଡୋ ଅଛି?
ପାୱାର ୱିଣ୍ଡୋ ଚାରିଟା ଅଛି ଆପଣ। ତାପରେ ପୁରା କ୍ରୋମ୍ ଏସେସରି ଲାଗିଛି, କ୍ୟାମେରା ଆଟାଚ୍ ଅଛି, କ୍ୟାମେରା।
ଆଣ୍ଡ୍ରଏଡ୍ ଡିସପ୍ଲେ ଲାଗିଛି।
ଆଜ୍ଞା। ପୁରା ଆଟାଚ୍ ଅଛି।
ଓକେ, ଠିକ ଅଛି। ତ ଆମେ ପଚାରି ଦଉଛୁ, କାହିଁକିନା ଗାଡ଼ିଟା ସ୍କର୍ପିଓ ଅଛି ନା, ମନ ଟିକେ କରିବ କି ଆକ୍ଚୁଆଲି ଟିକେ ଲଗେଇବେ, କ୍ୟାମେରା ଲଗେଇବେ, ମ୍ୟୁଜିକ୍ ଟିକେ ଶୁଣିବା ଦୁଲ ଦୁଲ କରି।
ନାଇଁ, ପୁରା କ୍ୟାମେରା ଅପଡେଟ୍ ଅଛି, ପ୍ଲସ୍ ଆପଣଙ୍କର ପୁରା କ୍ରୋମ୍ ପୁରା ଲାଗିଛି କମ୍ପୋ ସେକ୍ସନ।
ତ କ'ଣ ପ୍ରାଇସ୍ରେ ରଖିବା?
7 ଲକ୍ଷ 80।
7 ଲକ୍ଷ 80। ତାପରେ 17, ଫାଷ୍ଟ ଓନର, ଓକେ।
2017, ଫାଷ୍ଟ ଓନର।
ତାପରେ ସ୍କର୍ପିଓ ପରେ ଆମେ ପଳେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ବୋଲେରୋ ଆସିଗଲା। ବୋଲେରୋ ଆମେ ଦେଖନ୍ତୁ, ଦି ଦି ଖଣ୍ଡ ବୋଲେରୋ ଦେଖିବା। ଗୋଟେ ହେଉଛି ଆପଣ କ'ଣ କହିବାକୁ ଗଲେ ଗ୍ରୀନ୍ ମେଟାଲିକ୍ କଲର ଗାଡ଼ି ନାଇଁ କି? ଡିପ୍ ଗ୍ରୀନ୍ ଅଛି ଗୋଟେ, ଆପଣ ବ୍ରୋଞ୍ଜ ମେଟାଲିକ୍ ଅଛି। ଦୁଇଟା ଗାଡ଼ି କେବେର ଅଛି କୁହନ୍ତୁ।
ଇଏ ଅଛି 2021ର ଟପ୍ ମଡେଲ। ଇଏ ଅଛି 2021ର ଟପ୍ ମଡେଲ, B6 optional. ଆଜ୍ଞା। ଇଏ 7 ଲକ୍ଷ 70 ଅଛି।
ଓକେ, ଏପଟଟା?
ଇଏ ଅଛି 2020ର ଟପ୍ ମଡେଲ, ZLX plus.
ZLX plus.
ଇଏ ଅଛି 7 ଲକ୍ଷ 10 ହଜାର।
7 ଲକ୍ଷ 10 ହଜାର। ଦିଟାକ ଆପଣଙ୍କର 7 ସିଟର ଗାଡ଼ି।
7 ସିଟର।
7 ସିଟର ଗାଡ଼ି ଅଛି। ଦିଟା କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର ଇଏ ଅଛି 75,000, ଇଏ ଅଛି 80,000।
80,000, ମାନେ 5,000 କିଲୋମିଟର ଡିଫରେନ୍ସ ଅଛି। ଓକେ, ଇୟର ବି ଗୋଟେ ବର୍ଷର ଡିଫରେନ୍ସ।
ଇୟର ବି ଗୋଟେ।
ପ୍ରାଇସ୍ କ'ଣ ରଖିବା ଡିଫରେନ୍ସ?
ପ୍ରାଇସ୍ ଇଏ ଅଛି 7 ଲକ୍ଷ 70, ଇଏ ଅଛି 7 ଲକ୍ଷ 10।
7 ଲକ୍ଷ 10, 7 ଲକ୍ଷ 70, ପାଖାପାଖି 50-60 ହଜାର କିଲୋମିଟର ହଜାର ଟଙ୍କାର ଡିଫରେନ୍ସ ଅଛି। ନେଗୋସିଏସନରେ ବଟ୍ ସବୁ କ୍ଲୋଜ୍ ହେଇପାରିବ। ତାପରେ ଆମେ ପଳେଇବା ନେକ୍ସଟ, ଆଉ କ'ଣ ଗାଡ଼ି ରହିଛି?
ଆଉ ଅଛି ଇକୋ ଅଛି, ଓମିନି ଅଛି।
ଆଚ୍ଛା, ବର୍ତ୍ତମାନ ଦେଖିବା ଟିକେ ଆମେ ବିଜନେସ୍ ପାଖକୁ ପଳେଇ ଆସିବା। ବେପାର ମାଇଣ୍ଡେଡ୍ ଯେଉଁମାନେ ଲୋକ ଅଛନ୍ତି, ସେମାନେ ସବୁବେଳେ ଅନେଇକି ବସିଥାନ୍ତି କି ଭଲ ଗାଡ଼ି କଲେ ନେବେ, କ୍ଲୋଜ୍ କରିବେ। ତ ସେଇଭଳିଆ କାର୍ ଆଇକନିକରେ ଆମେ ଆସି ପହଞ୍ଚି ଯାଇଛେ, ଯେଉଁଟାକି ଆକ୍ଚୁଆଲି ଦୁଇ ଦୁଇ ଖଣ୍ଡ ଗାଡ଼ି କରିବେ। ଗୋଟେ ହେଉଛି କିଡନାପ୍ ଗାଡ଼ି, ଯେଉଁଟାକି ଓଡ଼ିଆ ଫିଲ୍ମରେ ଚଳଚ୍ଚିତ୍ରରେ ବ୍ୟବହୃତ ହୁଏ। ତ ମାରୁତିର ଓମିନି ରହିଛି। ଯଦି ସରସ୍ୱତୀ ଶିଶୁ ମନ୍ଦିର ଗାଡ଼ି ଲଗାଇବାର ଇଚ୍ଛା, ଯଦି ଆପଣ ଛୋଟ ମୋଟ ବିଜନେସ୍ ଅଛି, କପଡ଼ା ବିଜନେସ୍ ଅଛି, ଜିନିଷପତ୍ର ନେବା ପାଇଁ ଇଚ୍ଛା, ତାହେଲେ ଓମିନି ଆମ ପାଖରେ ଥୁଆ ହେଇଛି କମ୍ ରେଟ୍ରେ। ଆପଣଙ୍କର କେବେର ଗାଡ଼ି ରହିବ?
ଇଏ ଓମିନି ଅଛି 2019ର, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
କିଲୋମିଟର କ'ଣ ରନିଂ?
55,000।
ମାତ୍ର 55,000।
ଆଜ୍ଞା।
ଓକେ, କ'ଣ ପ୍ରାଇସ୍ ରଖିବା ଭାଇ ଏଇଟା?
ଇଏ ଅଛି 2 ଲକ୍ଷ 80।
ଏଇଟା 5 ସିଟର ରହିଛି?
8 ସିଟର।
8 ସିଟର ରହିଛି, ଓକେ।
ଆଜ୍ଞା।
ଓମିନିଟା 8 ସିଟର, ଆଗ ପଛ ଏମିତି ହେଇକି 8 ସିଟର ରହିବ। ଏଇଟା ପେଟ୍ରୋଲରେ ଅଛି?
ପେଟ୍ରୋଲ।
ପେଟ୍ରୋଲ। ୟାର ଚାହିଁଲେ ସିଏନଜି ଫିଟେଡ୍ ବି ଏସି ଅଛି ୟା ଦେହରେ?
ସିଏନଜି ଫିଟେଡ୍ ବି ହବ। ଏସି ନାହିଁ।
ଏସି ନାହିଁ। ଏସି ଚାହିଁଲେ ଲଗେଇ ପାରିବା।
ହଁ।
ଏସି, ମ୍ୟୁଜିକ୍ ସିଷ୍ଟମ ଆମେ ଚାହିଁଲେ ଲଗେଇ ପାରିବା। ସିଏନଜି ଚାହିଁଲେ ବି ଇନକ୍ଲୁଡେଡ୍ କରିପାରିବା। ପ୍ରାଇସ୍ କ'ଣ ରଖିବା ଗାଡ଼ିର?
2 ଲକ୍ଷ 80।
2 ଲକ୍ଷ 80। 2 ଲକ୍ଷ 80 ଉପରେ ନେଗୋସିଏସନ୍ ଆମେ କରିପାରିବା। ଗାଡ଼ି ଫାଷ୍ଟ ଓନର ରହିଛି, ଫାଷ୍ଟ ଓନର ରହିଛି। ଓକେ, ଫାଇନାନ୍ସ କଲେ କେତେ କ'ଣ ଡାଉନ୍ ପେମେଣ୍ଟ?
ମାନେ ସେଇ ଦିଅନ୍ତୁ, 70-80 ହଜାର ଦିଅନ୍ତୁ।
70-80 ହଜାର ଦେଲେ ଆମେ ଫାଇନାନ୍ସ କରିଦେବା। ଓକେ, ତ ପ୍ରଥମ ଗାଡ଼ି ଗଲା ଛୋଟ ବିଜନେସ୍ ପାଇଁ। ଏବେ ଆସିବା ବଡ଼ା ବିଜନେସ୍। तो बड़ा बिजनेस के लिए चाहिए भैया बड़ा गाड़ी। तो बड़ा गाड़ी के लिए क्या है हमारे पास? କ'ଣ ଅଛି ଆମ ପାଖରେ? ତ ଆମ ପାଖରେ ଅଛି ମାରୁତି ଇକୋ, ଓମିନିର ବଡ଼ ଭାଇ, ଯୋଉଟାକି ଆକ୍ଚୁଆଲି ସ୍ପେସିୟସ୍ ରହିବ, ଚଉଡ଼ା ରହିବ, ୱାଇଡ୍ ରହିବ। ଇଭେନ୍ ତା ଦେହରେ ବହୁତ ଜିନିଷ ଆପଣ ବହୁତ ବାଟ ରନିଂ ବି କରିପାରିବେ, ଡିପେଣ୍ଡେବୁଲ୍ ବି ଗାଡ଼ି ହେଇପାରିବ। ତ ଇଏ ହେଉଛି ଆମର ଇୟର। ରାଜେଶ ଭାଇ, କେବେ ଅଛି ଇୟର ଏଇଟା?
ଇଏଟା ଇଏ ଅଛି 2020ର, ଫାଷ୍ଟ ଓନର ଅଛି।
20ର ଫାଷ୍ଟ ଓନର, 5 ସିଟର ଅଛି ନା 7 ସିଟର?
7 ସିଟର ଅଛି।
7 ସିଟର।
5 ସିଟର ଆରସିରେ ଅଛି, ତ 7 ସିଟର
ତା ମାନେ ଏଠୁ ଗୋଟେ ସବୁ ଜିନିଷ, 7 ସିଟରରେ କେବେ ହେଲେ ମାରୁତି ଇକୋରେ ଏସି ଆସେ ନାହିଁ, କିନ୍ତୁ ଏଇଟା 5 ସିଟର କନଭର୍ଟେଡ୍ କରାହେଇଛି 7 ସିଟରରେ। ତା ମାନେ ଆପଣ ଏଥିରେ ଏସି ପାଇପାରିବେ।
ଏସି ପାଇପାରିବେ।
ଓକେ, 7 ସିଟରର ମଜା ନେଇପାରିବେ, ଅଧିକା ଲୋକ ଯାଇପାରିବେ। ତାପରେ ଯଦି ଆପଣଙ୍କର ଗାଡ଼ି କୌଣସି ସ୍କୁଲରେ ଲଗାଇବାକୁ ଇଚ୍ଛା, ସେଥିପାଇଁ ଆପଣ ଲଗେଇପାରିବେ। ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି, କିନ୍ତୁ ଆପଣ ଚାହିଁଲେ କମର୍ସିଆଲ ମଧ୍ୟ କନଭର୍ସନ କରି ଏ ଗାଡ଼ିକୁ ଆପଣ କ୍ଲୋଜ୍ କରିପାରିବେ। ତାପରେ କଥା ହେଉଛି, ଗାଡ଼ି କ'ଣ କିଲୋମିଟର ରନିଂ ଅଛି?
ଗାଡ଼ି କିଲୋମିଟର 68,000।
68,000। 68,000 କିଲୋମିଟର ଗାଡ଼ି ଚାଲିଛି, ଜେନ୍ୟୁନ୍ ଚାଲିଛି। ମାରୁତି ଗାଡ଼ି ଆଜ୍ଞା, ମେଣ୍ଟେନାନ୍ସ ନାହିଁ, ମେଣ୍ଟେନାନ୍ସ ବହୁତ କମ୍, ମାଇଲେଜ ବି ବଢ଼ିଆ ଦେବ ଆପଣଙ୍କର। ତ ପ୍ରାଇସ୍ କ'ଣ ରଖିବା ଗାଡ଼ି?
ପ୍ରାଇସ୍ ଅଛି 4.5 ଲକ୍ଷ।
4.5 ଲକ୍ଷ ଟଙ୍କା। ଓକେ, ଗୋଟେ 2,80,000 ଟଙ୍କା ମାରୁତି ଓମିନି ଆପଣଙ୍କ ପାଖରେ ଥୁଆ ହେଇଛି, ଯୋଉଟାକି 8 ସିଟରରେ ଗାଡ଼ି ରହିବ। ଯୋଉ ଆଉ ଗୋଟେ ଥୁଆ ହେଇଛି ଆପଣଙ୍କର 2021ର।
20ର।
20ର ଗାଡ଼ି, ଯୋଉଟାକି ଆକ୍ଚୁଆଲି ଇଏ ବି ଆପଣଙ୍କର 5 ସିଟର କନଭର୍ଟେଡ୍ 7 ସିଟର ଅଛି, ଏସିର ମଜା ନେଇପାରିବେ। ୟାକୁ ଆମେ ଯଦି କ୍ଲୋଜ୍ କରିବା, 4 ଲକ୍ଷ।
4.5 ଲକ୍ଷ।
4.5 ଲକ୍ଷ।
ଆପଣ ପାଇଁ 4 ଲକ୍ଷ 20 ଫାଇନାଲ ପୁରା।
4 ଲକ୍ଷ 20 ଫାଇନାଲ। ଯେଉଁମାନେ ଭିଡ଼ିଓ ଦେଖି ଆସୁଛନ୍ତି, ନିଶ୍ଚିତ ଭାବରେ କୁହନ୍ତୁ ଯେ ଆକ୍ଚୁଆଲି ବାଇକାର ବ୍ଲଗ ଦେବାଶିଷ ଭାଇଙ୍କ ଭିଡ଼ିଓ ଦେଖି ଆମେ ଆସିଥିଲୁ, ତ ତେଣୁକରି ସେଥିପାଇଁ ଡିସକାଉଣ୍ଟ ମଧ୍ୟ ହେଇଯିବ। ବାକି ରହିଲା ଏବେ ତ ଗାଡ଼ି ପାଖାପାଖି ପ୍ରାୟ ସବୁ ଗାଡ଼ି ଆମେ ଦେଖିଲେ। ଓକେ, ମିନିମମ୍ ଗାଡ଼ି ଆମର ବଜେଟ୍ କେତେ ରହିଲା ଭାଇ? ଲକ୍ଷେ ଫୋର୍ଟା ଆମେ ଦେଖିଦେଲେ।
ଲକ୍ଷେ ଚାଳିଶ।
ଲକ୍ଷେ 40ରୁ ଆମେ ଗାଡ଼ି ଷ୍ଟାର୍ଟ କଲେ। ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲର ଥିଲା, ଭିତରେ ଇଣ୍ଟରିୟର ଝକାସ ଥିଲା, ମୋତେ ତ ଭାରି ପସନ୍ଦ ଲାଗିଲା। ବାକି ଯେଉଁମାନେ ହ୍ୟାଣ୍ଡ ସେଟ୍ କରିବାକୁ ଚାହୁଁଛନ୍ତି, ସେ ଗାଡ଼ିକୁ ଆପଣ କ୍ଲୋଜ୍ କରିବେ। ଆଉ ଯେଉଁମାନେ ଟ୍ରାଭେଲ୍ ପାଇଁ ଚେଷ୍ଟା କରୁଛନ୍ତି, ଗାଡ଼ି ଭଡ଼ା ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଦେଖନ୍ତୁ ବୋଲେରୋ ଦି ଦି ଖଣ୍ଡ ଥୁଆ ହେଇଛି, ସ୍କର୍ପିଓ ଥୁଆ ହେଇଛି ଆପଣଙ୍କର। ଯଦି ଆପଣ ମାଇଲେଜ ସହିତ ପୁରା ପିକଅପ୍ ଚାହୁଁଛନ୍ତି, ବଢ଼ିଆ ପ୍ରାଇଭେଟ୍ ଗାଡ଼ି ଚାହୁଁଛନ୍ତି, XUV 300 ଆପଣଙ୍କ ପାଇଁ ଥୁଆ ହେଇଛି। ହ୍ୟାଚବ୍ୟାକ୍ରେ ଗାଡ଼ି ଚାହୁଁଛନ୍ତି ଯଦି ଆପଣ, ସେଡାନ୍ ବି ଆପଣଙ୍କ ପାଇଁ ଭର୍ନାର ସନରୁଫ୍ ମଡେଲ ଥୁଆ ହେଇଛି। ସନରୁଫ୍ ବୋଧେ ଭାଇ, ରାଜେଶ ଭାଇ? ଅଛି।
ଭର୍ନା ପୁରା।
ସନରୁଫ୍ ମଡେଲ ମଧ୍ୟ ଆପଣ କ୍ଲୋଜ୍ କରିପାରିବେ। ନ୍ୟୁ ଫେସଲିଫ୍ଟର ଗାଡ଼ି ଅଛି। ତ ବାକି ରହିଲା ଯେଉଁମାନେ ଆସୁଛନ୍ତି, ଲୋକେସନ୍ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ଆପଣ ଠିକ୍ ଆସିବେ, ଆପଣ ପ୍ରତାପ ନଗରୀ ଆସିବେ, ସର୍ଭିସ୍ ରୋଡ଼ରେ ରାଇଟ୍ରେ ଆସିବେ, ନହେଲେ ଟୟୋଟା ସୋରୁମ୍ ସାଇଡ଼୍ରେ ଆପଣ ସର୍ଭିସ୍ ରୋଡ଼ରେ ମଧ୍ୟ ଆସିଲେ କାର୍ ଆଇକନିକ୍ ଦେଖିବାକୁ ପାଇବେ। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଇସ୍ପ୍ରି ଟୟୋଟା କ୍ରସ୍ କରିଯାଆନ୍ତୁ, ସବ୍ ରୋଡ଼କୁ ସର୍ଭିସ୍ ରୋଡ଼କୁ ପଳେଇ ଆସନ୍ତୁ। ବଡ଼ କ୍ରିକେଟ ଫିଲ୍ଡ ଅଛି, ଫିଲ୍ଡରେ ଖେଳନ୍ତୁ, ଆସନ୍ତୁ, ଗାଡ଼ି ଦେଖନ୍ତୁ। ବାକି ରାଜେଶ ଭାଇ ସାଙ୍ଗରେ ଅଛି। ରାଜେଶ ଭାଇ, କ'ଣ ଅଫର୍ ଦେବା ମନ୍ତ୍ରୀ କହୁନ?
ଅଫର କ'ଣ, ଆମର ଆରଟିଓ ଚାର୍ଜେସ୍ ଫ୍ରି ରହିବ।
ଓନରସିପ୍ଟା ଫ୍ରି ଅଛି?
ଆଜ୍ଞା।
ଓକେ, ହଁ, ତାପରେ?
ଆରଟିଓ ଓନରସିପ୍ ଫ୍ରି ରହିବ, ପ୍ଲସ୍ ଆପଣଙ୍କ ଅପ୍ ଟୁ 2000 ଯାଏଁ ଡିଜେଲ ବାବା ପେଟ୍ରୋଲ ମିଳିବ।
ଅପ୍ ଟୁ 2000 କିଲୋମିଟର ପର୍ଯ୍ୟନ୍ତ ଡିଜେଲ କି
2000।
ଇଏ ପର୍ଯ୍ୟନ୍ତ, ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ, 2000 ଟଙ୍କାରେ ଆପଣ ପେଟ୍ରୋଲ କିମ୍ବା ଡିଜେଲ ଆପଣ ଫୁଏଲ୍ ରହିବ, ଓନରସିପ୍ ଆପଣଙ୍କୁ ମିଳିଯିବ। ବାକି ରହିଲା ଗାଡ଼ିର ଇନ୍ସୁରାନ୍ସ ଗୁଡ଼ାକ ଆପଣ କରିକି ଦେବେ?
ହଁ।
ଇନ୍ସୁରାନ୍ସ ସବୁ ଆପଣ କରିକି ଦେବେ।
ଏ ଯୋଉ ଅଫରଟା ବାଇ କେସ୍ରେ ନେଲେ।
ଆଚ୍ଛା, ଓକେ, ବାଇ କେସ୍ରେ ଯେଉଁମାନେ ଫାଇନାନ୍ସରେ ଅଛନ୍ତି, ତାକୁ ସେ ଅଫର ମିଳିବ।
ଫାଇନାନ୍ସ, ସେମାନେ ଫାଇନାନ୍ସ ବାଲା ଅଟୋମେଟିକ୍ ସେମାନେ ଆରଟିଓ ଚାର୍ଜେସ୍ କାଟିକି ଆମକୁ
କାଟିକି ସବୁ ଇଏ କରିଦିଅନ୍ତି। ଓକେ, ଠିକ୍ ଅଛି। ତ ଜାଣିଗଲେ ବାକି ଅଫର୍ସ ଯାହା ରହିଲା। ବାକି ଯେଉଁମାନେ ଚାହୁଁଛନ୍ତି ମେକାନିକ୍ ନେଇକି ଆସିବା ପାଇଁ, ସେମାନେ ନିଜର ଟ୍ରଷ୍ଟେଡ୍ ମେକାନିକ୍ ଯେଉଁମାନେ ଅଛନ୍ତି, ଯାହା ଉପରେ ସେମାନେ ବିଶ୍ୱାସ କରନ୍ତି, ସେମାନଙ୍କୁ ନେଇକି ଆପଣ କାର୍ ଆଇକନିକ୍ ଆସିପାରିବେ। ଭିଜିଟ୍ କରନ୍ତୁ, ରାଜେଶ ଭାଇ ସାଙ୍ଗରେ ଅଛନ୍ତି, ନମ୍ବର ତାଙ୍କର ଫ୍ଲାସ୍ ହେଉଛି। ବାକି ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ଆପଣଙ୍କୁ ମିଳିଯିବ। ସଣ୍ଡେ ଆମର ଖୋଲା ରହୁଛି, ସଣ୍ଡେ ଆପଣ ଚାହିଁଲେ ମଧ୍ୟ ଭିଜିଟ୍ କରିପାରିବେ। ନିଜ ଘରେ ମ୍ୟାଡ଼ାମକୁ ନେଇକି ଆସନ୍ତୁ, ମାଆଙ୍କୁ ନେଇକି ଆସନ୍ତୁ, ଭଲ ଗାଡ଼ିଟେ ଚୁଜ୍ କରନ୍ତୁ, ଫାଇନାନ୍ସରେ ଲଗ୍ଇନ୍ କରନ୍ତୁ। ଡକୁମେଣ୍ଟ ଯେତେ ଅଧିକା ଦେବେ, ସେତେ ବଢ଼ିଆ ଆପଣଙ୍କ ଲୋନ୍ କ୍ଲିୟରାନ୍ସ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କମିବାର ଚାନ୍ସେସ୍ ଅଧିକା ରହିବ। ତ ସେଇଟା ମାଇଣ୍ଡ ରଖନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ କାର୍ ଆଇକନିକ୍। ମୁଁ ଥିଲି ଦେବାଶିଷ, ମୋ ସହିତ ଥିଲେ ରାଜେଶ ଭାଇ। ପୁଣି ଦେଖା ହେବା କାର୍ ଆଇକନିକ୍ର ନୂଆ ଫ୍ରେଶ୍ ଭିଡ଼ିଓରେ, ନୂଆ ଷ୍ଟକ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।